ଜେଏସ୍ଡବ୍ଲ୍ୟୁ ଏବଂ ଜେଏସ୍ପିଏଲ୍ ଭଳି କମ୍ପାନୀ ସରକାରଙ୍କର ରାଜସ୍ୱ ଖାଇଯାଉଥିବା ଭଳି ସଙ୍ଗୀନ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ରହିଛନ୍ତି। କିନ୍ତୁ କିଛି ବଡ଼ ବଡ଼ ନାମୀ କମ୍ପାନୀ ଯେଭଳିକି ଜେଏସ୍ଡବ୍ଲ୍ୟୁ ଏବଂ ଜେଏସ୍ପିଏଲ୍ ଭଳି କମ୍ପାନୀ ସରକାରଙ୍କର ରାଜସ୍ୱ ଖାଇଯାଉଥିବା ଅଭିଯୋଗ ହୁଏ। ସୂଚନା ଥାଉ କି ଜେଏସ୍ଡବ୍ଲ୍ୟୁ ଏବଂ ଜେଏସ୍ପିଏଲ୍ କମ୍ପାନୀ ଅନ୍ୟ ଜିଲ୍ଲା ସମେତ କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତରେ ଖଣି କାର୍ଯ୍ୟ କରୁଛନ୍ତି। ଖଣିଜ ପଦାର୍ଥର ମାନ ଓ ଓଜନରେ ହେରଫେର କରି ରାଜ୍ୟ ସରକାରଙ୍କୁ କୋଟି କୋଟି ଟଙ୍କାର ରାଜସ୍ୱ ଠକୁଥିବା ଅଭିଯୋଗ କରିଛନ୍ତି ପିଏସ୍ସି କମିଟି, ଯାହା ପାଇଁ ବିଗତ ଦିନରେ ଏମାନଙ୍କୁ ସରକାରଙ୍କ ପକ୍ଷରୁ ଜରିମାନା ଆଦାୟ କରାଯାଇଛି। ଏହି ଜେଏସ୍ଡବ୍ଲ୍ୟୁ ଏବଂ ଜେଏସ୍ପିଏଲ୍ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ରାଜ୍ୟ ସରକାରଙ୍କର ରାଜ୍ୟ ବିଧାନସଭା ପବ୍ଲିକ ଆକାଉଣ୍ଟ କମିଟି ବା ପିଏସ୍ସି କମିଟି। ଏହି ପିଏସ୍ସି କମିଟି 3 ଦିନ ଧରି କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ବିଭିନ୍ନ ଖଣି କମ୍ପାନୀ ପରିଦର୍ଶନ କରିଥିବା ବେଳେ ଏହି ଖଣି କମ୍ପାନୀମାନଙ୍କ ଦ୍ୱାରା ରାଜ୍ୟ ସରକାରଙ୍କର ବିଭିନ୍ନ ଉପାୟରେ ରାଜସ୍ୱ ଠକୁଥିବା ଅଭିଯୋଗ କରିଛନ୍ତି ପିଏସ୍ସି କମିଟିର ମୁଖ୍ୟ ତଥା ସଦର ବିଧାୟକ ମୋହନ ଚରଣ ମାଝୀ। ଶ୍ରୀ ମାଝୀ ଅନ୍ୟ ଖଣି କମ୍ପାନୀମାନଙ୍କ ସହ ଖାସ୍ କରି ଜେଏସ୍ଡବ୍ଲ୍ୟୁ ଏବଂ ଜେଏସ୍ପିଏଲ୍ ନାଁ ନେଇ ଏହି ସଙ୍ଗୀନ ଅଭିଯୋଗ କରିଛନ୍ତି ଜେଏସ୍ଡବ୍ଲ୍ୟୁ ଏବଂ ଜେଏସ୍ପିଏଲ୍ ଖଣି କମ୍ପାନୀ ବିରୋଧରେ। ଆସନ୍ତୁ ଶୁଣିବା ପିଏସ୍ସି କମିଟିର ସଦସ୍ୟ କ'ଣ ସବୁ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆମେ ତ ଖଣି ଭିତରକୁ ଯାଇନାହୁଁ, କିନ୍ତୁ ବସିକିରି ତାଙ୍କ ରେକର୍ଡ଼କୁ ଆମେ ଲକ୍ଷ୍ୟ କରୁଥିଲୁ, କିଛି କାଗଜପତ୍ର ତନଖି କରୁଥିଲୁ। ସେଥିରୁ ଆମେ ଯାହା ଜାଣିଲୁ, so far as environmental pollution is concerned, ଏଠି ଯେଉଁ ଦୁଇଟା ଆସ୍ପେକ୍ଟ ଆସୁଛୁ, ଏୟାର ପଲ୍ୟୁସନ୍ ଏବଂ ୱାଟର ପଲ୍ୟୁସନ୍। ୱାଟର ପଲ୍ୟୁସନ୍ଟା ଏଠି ହେଉନାହିଁ ମୁଁ ଯାହା ଜାଣିପାରୁଛି, because they have installed higher capacity purifier. ଯେଉଁ ଆପଣଙ୍କର ଯେତିକି ସେମାନେ ଗ୍ରାଉଣ୍ଡ ୱାଟରକୁ ଖର୍ଚ୍ଚ କରୁଛନ୍ତି, ସେଇ ଅନୁଯାୟୀ ସେମାନେ ପେମେଣ୍ଟ ମଧ୍ୟ କରୁଛନ୍ତି ସରକାରଙ୍କୁ। ଯେଉଁ ଦେବା କଥା, ଯେତିକି ପଇସା ଦେବା କଥା ୱାଟର ଟ୍ୟାକ୍ସ ହିସାବରେ, ୱାଟର ପ୍ରାଇସ୍କୁ ସେମାନେ ଭରଣା କରୁଛନ୍ତି। ବାକି ଯେଉଁ ରୋଡ଼ ସ୍ପ୍ରିଙ୍କଲିଂ ବାବଦରେ ଯେଉଁ ପାଣି ଖର୍ଚ୍ଚ ହେଉଛି, ସେ ପାଣି ସେମାନେ ଗ୍ରାଉଣ୍ଡ ୱାଟର ନୁହେଁ, ତାକୁ ରେନ୍ ୱାଟରକୁ ସେମାନେ ହାରଭେଷ୍ଟ କରୁଛନ୍ତି। ସେମାନେ ଗୋଟେ ବଡ଼ ଟ୍ୟାଙ୍କ କରିକି ରଖିଛନ୍ତି, ସେଥିରୁ ସେମାନେ ଆପଣଙ୍କ ରୋଡ଼ଟାକୁ ସ୍ପ୍ରିଙ୍କଲିଂ କରୁଛନ୍ତି, ଏଇ ଗ୍ୟାସଟାକୁ ଆରେଷ୍ଟ କରିବା ପାଇଁ, ଡଷ୍ଟକୁ ଆରେଷ୍ଟ କରିବା ପାଇଁ, ଏଇ ଯେଉଁ ଏୟାର ପଲ୍ୟୁସନରୁ ରକ୍ଷା କରିବା ପାଇଁ ସେମାନେ ସେ ବ୍ୟବସ୍ଥା କରିଛନ୍ତି। ବାକି ପ୍ଲାଣ୍ଟେସନ୍
ଗ୍ରାଉଣ୍ଡ ୱାଟର ତାଙ୍କର କେତେଟା ପ୍ରାଇଜିଂ ପରମିସନ୍ କେତେଟା କରିଛନ୍ତି?
ସେମାନେ ଗ୍ରାଉଣ୍ଡ ୱାଟର ଆମକୁ ଯାହା ଦେଖେଇଲେ, ମୋ ତ ଅଛି ମୋ ପାଖରେ ତଥ୍ୟ, ମୁଁ ଲେଖିକି ବି ରଖିଛି, ଯାହା ଦେଖାଉଥିଲେ ପାଞ୍ଚଟି ସେମାନଙ୍କର ବୋରୱେଲ୍ ଅଛି ବୋଲି ଯାହା ମୁଁ ସେ କହୁଛନ୍ତି। ଏବଂ ସେଥିରେ ଯାହା ତାଙ୍କର ଆମକୁ ଯାହା ଦେଇଛନ୍ତି ତଥ୍ୟ, ଯେତିକି ତାଙ୍କର ପାଣି ରିକ୍ୱାରମେଣ୍ଟ ଅଛି, ଆବଶ୍ୟକତା ଅଛି ଆପଣଙ୍କର ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ, ସେ ପାଣି ମିଳିଯାଉଛି, ଆଭେଲେବୁଲ୍ ଅଛି।
ଓଡ଼ିଶା ବିଧାନସଭାର ପବ୍ଲିକ୍ ଆକାଉଣ୍ଟ କମିଟି ଆଜି ତୃତୀୟ ଦିନରେ ଆମେ ଏବେ ଆମର ଯେଉଁ କାଶିଆର ଜେଏସ୍ପିଏଲ୍ ଏ ଖଣିକୁ ଆମେ ଏବେ ସ୍ପଟ୍ ଭିଜିଟ୍ କରିବା ପାଇଁ ଏଠି ଆସିଛୁ। ବିଭିନ୍ନ ସମୟରେ ଇଏ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ଯେଭଳି ଭାବରେ ରାଜସ୍ୱ ଆଦାୟ ହେଉଥିଲା, ତାହା ଏବେ କମିଯାଇଛି ଏବଂ ବିଧାନସଭାର ତଥ୍ୟ ମଧ୍ୟ କହୁଛି ଯେ ବ୍ୟାପକ ଭାବରେ ଖଣି ଅଞ୍ଚଳରେ ଦୁର୍ନୀତି ହେଉଛି ଏବଂ ଆପଣଙ୍କର ବ୍ୟାପକ ଭାବରେ ଅନିୟମିତତା ହେଉଛି ଏବଂ ସେଥିପାଇଁ ଜିଲ୍ଲାର ବିଭିନ୍ନ ଖଣିକୁ ପରିଦର୍ଶନ କରିବା, ସ୍ପଟ୍ ଭିଜିଟ୍ କରି ତା ରିପୋର୍ଟ ମାଗିବା ଏବଂ ଆପଣଙ୍କର ଅନେକ ସମୟରେ ଷ୍ଟେଟ୍ ଲେଭେଲ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତରଫରୁ ମଧ୍ୟ ବିଭିନ୍ନ ଖଣିକୁ ଚଢ଼ଉ ଜାରି ରହିଛି ଏବଂ ସେଥିରେ ଆପଣଙ୍କର ଇଲିଗାଲ ମାଇନିଂ ଅପରେସନ୍ ସହିତ ଆପଣଙ୍କର ହାଇ ଗ୍ରେଡ଼କୁ ଲୋ ଗ୍ରେଡ଼ରେ ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଚୋରା ଚାଲାଣ କରିବା, ଯେତିକି ପ୍ରଡକ୍ସନ୍ କରିବା କମ୍ ଦେଖେଇବା, ବେଶୀ ପ୍ରଡ଼କ୍ଟ ମାନେ ତାକୁ ଚାଲାଣ କରିବା, ଇଏ ଧରପଗଡ଼ ହେଲା ପରେ ଆପଣଙ୍କର ଅନେକ ପ୍ରାଇଭେଟର ଯେଉଁ ଅପସନ୍ ନେଇଥିବା ଲେସିମାନେ ତାଙ୍କ ପାଖରୁ ଦୋଷ ତ୍ରୁଟି ବାହାରିଛି ଏବଂ ତାଙ୍କୁ ଦଣ୍ଡ ବିଧାନ ଅର୍ଥାତ୍ ଫାଇନ୍ ମଧ୍ୟ କରାଯାଇଛି। ଆଉ ସେଥିପାଇଁ ଆପଣଙ୍କର ସେ ଜେଏସ୍ଡବ୍ଲ୍ୟୁ ହେଲା, ଜିଏସ୍ପିଏଲ୍ ହେଲା ଏବଂ ତା ସହିତ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଖଣି ଅଛି, ବହୁତ ଖଣି ଅଛି, ସେମାନଙ୍କ ପାଖରୁ ଯେଉଁଭଳି ଭାବରେ ଅନିୟମିତତା ବାହାରିଛି, ନିଜେ ଷ୍ଟେଟ୍ ଲେଭେଲ୍ ଯେଉଁ ସ୍କ୍ୱାଡ୍ ପାର୍ଟି ଧରୁଛନ୍ତି, ତାକୁ ଆମେ ଏଠି ଅନ୍ the ସ୍ପଟ୍ରେ ଆମେ ରେକର୍ଡ଼, ଯେଉଁଟାକି ପିଏସ୍ସି କମିଟିର କ୍ଷମତା ଅଛି, ଏଜି ବା ଅଡ଼ିଟ୍ ଯାହା ରିପୋର୍ଟ ଦେବ ଏବଂ ପବ୍ଲିକ୍ ଯେଉଁ କମ୍ପ୍ଲେନ୍ କରିବ, ତାକୁ ସ୍ପଟ୍ ଭିଜିଟ୍ କରିକି ତାକୁ ରିପୋର୍ଟ ନେଇକି ତାକୁ ତର୍ଜମା କରିବ।
ବର୍ତ୍ତମାନ ସୁଦ୍ଧା ଯେଉଁ ଦେଖିଲେ ଆପଣ, ସିଏଜି ସହିତ ଏଇ ଯେଉଁ ଅନୁଧ୍ୟାନ କଲେ, ତା ଭିତରେ କିଛି ତାଳମେଳ ଆପଣ ପାଇଲେ କି?
ଏବେ ଆମକୁ ରିପୋର୍ଟ ଏବେ ସେମାନେ ଦେଲେ, ଏ ରିପୋର୍ଟକୁ ଆମେ ତର୍ଜମା କରିବୁ, ଟିକେ ସମୟ ଲାଗିବ। ଯେହେତୁ ଏଠି ମୁଁ ଯେଉଁ କଥା ଆଜି ତାଙ୍କୁ ପଚାରିଲି ଏବଂ ସେମାନେ ଯେଉଁ ଉତ୍ତର ଦେଲେ, ମୋ ପାଖରେ ଯେଉଁ ସରକାରୀ ରିପୋର୍ଟ ଅଛି ଏବଂ ଏ କାଶିଆ ମାଇନ୍ସର ଯେଉଁ ରିପୋର୍ଟ ଅଛି, ତା ଭିତରେ ତାଳମେଳ ଖାଉନାହିଁ। ତେଣୁକରି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣଙ୍କର ଅନିୟମିତତା ଅଛି। ଆଉ ସେ ଦୃଷ୍ଟିକୋଣ ତାକୁ ଆଉ ଟିକେ ତର୍ଜମା କରିବାର ଆବଶ୍ୟକତା ଅଛି। ମୁଁ DDM ମହାଶୟ ସହିତ ମଧ୍ୟ କଥା ହେଉଥିଲି, କାହିଁକିନା DDMଙ୍କର ଡିପାର୍ଟମେଣ୍ଟ ଷ୍ଟିଲ୍ ଆଣ୍ଡ ମାଇନ୍ସ ମୋତେ ରିପୋର୍ଟ ଆମର ବିଧାନସଭାରେ ଦେଇଛନ୍ତି। ସେ ତଥ୍ୟ ସହିତ ଏମାନଙ୍କ ତଥ୍ୟ ଖାପ ଖାଉନାହିଁ। DDMଙ୍କ ରିପୋର୍ଟ ନିଆଯିବ, କାଶିଆ ମାଇନ୍ସର ତାଙ୍କର ରିପୋର୍ଟ ନିଆଯିବ ଏବଂ ସରକାର ଯେଉଁ ତଥ୍ୟ ଦେଇଛନ୍ତି, ଏହାକୁ ଆଉ ଟିକେ ଅନୁଧ୍ୟାନ କଲା ପରେ ଯେତିକି ଅନିୟମିତତା ଅଛି ତାହା ଧରାପଡ଼ିବ ଏବଂ ନିଶ୍ଚିତ ଭାବରେ PSC committee ତାହା ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟ ପ୍ରସ୍ତୁତ କରି ପରବର୍ତ୍ତୀ ଯେଉଁ PSC meeting ହେବ, ସେଥିରେ ସରକାରକୁ ରିପୋର୍ଟ ବନେଇବ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।